ଆମର ପକୋଡ଼ା ଏବେ ପଡ଼ିବା ଷ୍ଟାର୍ଟ ହେଇଗଲା।
ଆଉ ଟିକେ କମା, ଆହୁରି କମା, ନହେଲେ ଲଙ୍କା ଚପ ଯେମିତି ଖାଇଥିଲା ଭିତରେ ବେସନ କଞ୍ଚା ଲଙ୍କା ସିଝିନି, ଖାଲି ଉପରିଆ କଳା।
ତ ଗୋଟା ମସଲା ଆମର ଫାଷ୍ଟ ପଡ଼ିଯାଇଛି, ତାପରେ ସେପଟେ ପିଆଜ କଟା ହେଉଛି, ପିଆଜ ବି ଆସିକି ପଡ଼ିବ। ଆଉ ପିଆଜ ବି ପଡ଼ିଗଲା। ଟେଷ୍ଟ ହେଇଛି ଯେ। ଗୁରୁବାର ତ ଆୟୁଷ୍ମାନ ଖାଇବନି ମଟନ୍ କି ଚିକେନ୍, ତ ସେ ଏଇଗୁଡ଼ା ହିଁ ଖାଉଛି।
ନା ନା, ବନ୍ଦ କରିଛି କିନ୍ତୁ ଏଠି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଏବେ ଉଠି ଯାଇଛି, ଉଠିକି ଟିକେ ବାଲକନିକୁ ପଳେଇ ଆସିଛି। ତ ଆଜି ତ ଛୁଟି ଅଛି ଆମ କଲେଜ, ତ ସେଥିପାଇଁ ଆମେ ଭାବିଛୁ ଆଜି ଗୋଟେ ଫିଷ୍ଟ ହେବ। ଫିଷ୍ଟଟା ଆକ୍ଚୁଆଲି ଦୀପେନ ଆଉ ତୁଷାର ଦେଉଛନ୍ତି ଆମର ତାଙ୍କ ବାର୍ଥଡେ ପାର୍ଟି। ତ ଆମେ ଯିବା ଚାଲନ୍ତୁ ବରୁଣେଇ। ଆଉ ମୁଁ ବି ରେଡ଼ି ହେଇନି, ଟିକେ ରେଡ଼ି ହେଇଯାଏ। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ଭିଡ଼ିଓଟିକୁ। ତ ଯିବା ଚାଲନ୍ତୁ, ଆଉ ସେଇଠି ଦେଖା ହେବ ମୁଁ ରେଡ଼ି ହେଇସାରିଲେ।
A few moments later. A few minutes later.
Finally ମୁଁ ରେଡ଼ି ହେଇସାରିଛି, ଆଉ ସେମାନେ ଦୀପେନ, ଜ୍ଞାନ ହେରିକା ସମସ୍ତେ ଚାଲିଗଲେଣି। ତ ମୁଁ ଏବେ ନେଇକି ଯିବି ଅଜିତ ହେରିକାକୁ। ତ ଚାଲନ୍ତୁ, ଏକାଥରେ ଦେଖା ହେବା ଆମେ ବରୁଣେଇରେ। ଆଉ ଆଜି ବହୁତ ବଢ଼ିଆ ଘୋଘା ପୁରା ହେବ ପୁରା। ଆଜି କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ହେଉଛି ଆପଣମାନଙ୍କୁ ଦେଖେଇବି। ତ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ବ୍ଲଗ୍ଟି କେମିତି ଲାଗୁଛି। ପୁରା ମଜାରେ ଉଡ଼େଇଦେବା ଆଜି, ହେଲା କି? ଚାଲନ୍ତୁ ଦେଖିବା। ଆସି ପହଞ୍ଚି ଯାଇଛେ ବରୁଣେଇ ପରେ, ଆଉ ଏଇଟା ସେଇ ତାର ପିକନିକ୍ ସ୍ପଟ୍ସ ରହିଛି, ଦେଖନ୍ତୁ। ଆଉ ଏବେ ସେଇଆଡ଼େ ଯିବା, ପାଲ ଫାଲ ନେଇକି ଆସିବା। ତ ଏଠି ତ ସବୁ କିଛି ମିଳୁଛି ପୁରା, ମାନେ ପଇସା ଦେଲେ ଆପଣଙ୍କୁ ରୋଷେଇ ସାମଗ୍ରୀ ବି ସମସ୍ତ ସବୁ ଜିନିଷ ମିଳିଯାଉଛି। ତ ନେଇକି ଆସିବା। ତାପରେ ଆଉ ତିନି ଜଣ କି ଚାରି ଜଣ ଆସିନାହାନ୍ତି, ଆସି ସାରନ୍ତୁ ଆଉ ଠିକ୍ ଅଛି। ତ ଚାଲନ୍ତୁ ଯିବା, ନେଇକି ଆସିବା। ଦେଖନ୍ତୁ, ଏଇଟା ଯେଉଁ ବିଜୟ ଜେନେରାଲ ଷ୍ଟୋରରେ ଆପଣଙ୍କୁ ସବୁ କିଛି ମିଳିଯିବ, ଗ୍ୟାସ୍ ଆଉ ଏଠି କରେଇ ଫରେଇ ସବୁ କିଛି ମିଳିଯିବ। ତ ଏଠୁ ନେଇକି ଯିବା। ଆଉ ତ ଏଇଟା ଗ୍ୟାସ୍ ନେଇକି ଆସୁଛୁ, ଆଉ ଚୁଲା, ଡିସ୍ ସବୁ କିଛି ଆସୁଛି, ଦେଖିପାରୁଥିବେ। ତ ଯିବା ସେଇଠିକୁ ଆଉ ଧୁଆ ଧୁଇ ଟିକେ କରିଦେବା। ତ ଆମର ଚିକେନ୍ ବି ଏଠି ଧୁଆ ଧୁଆ ହେଇଗଲା ପୁରା, ଦେଖିପାରୁଥିବେ। ତ ଏଇ ମାଳଟା ପୁରା ପକୋଡ଼ା ହେବ, ଆଉ ଏଇଟା ହେଉଛି ମଟନ୍, ଆଉ ଏଇଟା ହେଉଛି ଚିକେନ୍, ଏଇଟା ରୋଷେଇ ହେବ, ହେଲା କି? ତ ସେଇ ପାଖକୁ ଯିବା ଆଉ ସେଇଠି ରୋଷେଇ ହେବ। ଆଉ ତ ଏଇଠି ଦେଖିପାରୁଥିବେ, ଗ୍ୟାସ୍ ଆଉ ଡିସ୍ରେ ପାଣି ବି ରଖିଛି ଆମର। ଆଉ ଏଇଠି ଚିକେନ୍ ପୁରା ଧୁଆ ହେଇକି ଆସିଗଲାନି, ଆଉ ଏଇଠି ମସଲା ଫସଲା ବି ଅଛି। ଆଉ ଏଇଟା ସେ ବହୁତ ଡେଞ୍ଜର ଜିନିଷଟା। ଆଉ ଏଇଠି ହେବ ଆମର ପାଲ ଫାଲ ପଡ଼ିବ, ପାଲଟା ଆସିଲେ ତାପରେ ଏଇଠି ଷ୍ଟାର୍ଟ ହେବ। ଆଉ ତ ଏଇଠି ଆମର ପକୋଡ଼ା ପାଇଁ ରେଡ଼ି ହେଲାଣି, ଦେଖିପାରୁଥିବେ, ମସଲା ପୁରା ଚିକେନରେ ପଡ଼ି ସାରିଲାଣି। ଆଉ ପେଣ୍ଟଟା ଅନିଲ ଅଧା ଖୋଲିଛୁ, କ'ଣ ଖୋଲୁନୁ ପୁରା?
ଜ୍ଞାନ, ମନେ ରଖିଥା, ଆଇଁଷ ଜିନିଷ ଯେତେ ହଳଦୀ ପକେଇବୁ କିଛି ଜଣା ପଡ଼ିବନି।
ଗ୍ୟାସ୍ ମାନେ କରେଇ ବସିଗଲାନି ଛଣା ହେବା ପାଇଁ, ଗ୍ୟାସ୍ ବି ଲଗାଉଛନ୍ତି, ଦୁଇଟା ଚୁଲା ଅଛି।
ପକଉନି, ପକଉନି, ନିଜେ ଖାଇବୁ।
ଆମର ପକୋଡ଼ା ଏବେ ପଡ଼ିବା ଷ୍ଟାର୍ଟ ହେଇଗଲା।
ଆଉ ଟିକେ କମା, ଆହୁରି କମା, ନହେଲେ ଲଙ୍କା ଚପ ଯେମିତି ଖାଇଥିଲା ଭିତରେ ବେସନ କଞ୍ଚା ଲଙ୍କା ସିଝିନି, ଖାଲି ଉପରିଆ କଳା ପଡ଼ିଗଲା, ଦେଇଦେଲା ଖୋଲିକି।
ଆଉ ସେପଟେ ଆମର ବସିଛି ଭାତ, ମାନେ ପାଣି ବସିଛି ଏବେ, ପାଣି ଭିତରେ ବି କିଛି ଚାଉଳ ପଡ଼ି ସାରିଛି। ଆଉ
ଥମ୍ସଅପ୍ ମମ୍ସଅପ୍ ଦିଟା ଆଣି ପିଅ, ମୁଁ ଖାଲି ପିଇବି। ଆଉ ଥମ୍ସଅପ୍ ଫମ୍ସଅପ୍ ଧରି।
ପକୋଡ଼ା ଆମର ଆସିଯାଇଛି, ଦେଖନ୍ତୁ, ଆଉ ଟେଷ୍ଟ କରିକି ଦେଖିବା କେମିତି ହେଇଛି।
ଭିଡ଼ିଓଟା କରୁଛୁ ବୋଲି ହାତ ମାରିନୁ କଣ?
ଟେଷ୍ଟ ହେଇଛି। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଅନିଲ, କେମିତି ଲାଗୁଛି?
ଭଲ ଅଛି ତନ୍ମୟ।
ଡିପେଣ୍ଡ କରେ ରୋଷେଇଆ ଉପରେ।
ତ ଭାତଟା ଆମର ହେଉଛି, ଦେଖିପାରୁଥିବେ। ତ ବି ଏପଟେ ରେଡ଼ି ହେଇସାରିଛି। ତାପରେ ଏପଟେ ଏବେ ହବ ମଟନ୍, ଆଉ ଏପଟେ ପିଆଜ ଫିଆଜ ବି କାଟା ହେଲାନି ପୁରା, କାକୁଡ଼ି ସାଲାଡ଼ ବି ହେଉଛି, ହେଲା କି? ଆଉ ତାପରେ ଆମର ତେଲ ବି ମଧ୍ୟ ପଡ଼ିଗଲାଣି, ଦେଖିପାରୁଥିବେ।
ଆଉ ଥାଉ, ଏଇ କଣ ସବୁ ସାରି ଜାଣିଛୁ ନା କଣ?
ତ ଗୋଟା ମସଲା ଆମର ଫାଷ୍ଟ ପଡ଼ିଯାଇଛି, ତାପରେ ସେପଟେ ପିଆଜ କଟା ହେଉଛି, ପିଆଜ ବି ଆସିକି ପଡ଼ିବ। ଆଉ ପିଆଜ ବି ପଡ଼ିଗଲା।
ଚକୋଲେଟ ଖାଇବା।
ଆଉ ତେଲ।
ପୁରା ସାଲାଡ଼ଟାକୁ ଆଦିତ୍ୟ ପୁରା ବଢ଼ିଆ ସେ ଗୋଳଉଛି, ଦେଖିପାରୁଥିବେ। ତ ଏଠି ଆମର ଆଳୁ ବି ଟିକେ କାଟି ଦିଆହେଇଛି। ଆଳୁଟାକୁ ଫାଷ୍ଟ ଭାଜିଦେବା, ଦେଇକି ସେଇ ମସଲାଟା ହେଲେ ସେଇଠି ପକେଇବା। ଆଉ ତ ଆଳୁ ବି ଟିକେ ହେଇଯାଇଛି। ସେପଟେ ମସଲା ହେଇଗଲାଣି ଟିକେ ଟିକେ ହାଲକା ହାଲକା ପୁରା। ପିଆଜଟା ହେଇସାରିଲା ପରେ ମସଲାଟା ପକେଇଦେବା। ମସଲା ପୁରା କରିକି ଆଣି ଆସିଛେ, ତ ମସଲା ପକେଇଦେବା। ଦେନ୍ ଆଳୁଟା ଟିକେ ଭାଜିଥିଲେ ପକେଇଦେବା ଆଉ ଚିକେନ୍ ସହ ଆଳୁ। ଆଉ ଏପଟେ ଗୋଟେ ଚିକେନ୍ ହବ ଆଉ ତାପରେ ସେପଟେ ମଟନ୍ ହବ। ମସଲା ବି ପଡ଼ିଯାଉଛି, ଦେଖିପାରୁଥିବେ। ଉଲ୍ଟେଇ ଦେ। ଧୀରେ ଧୀରେ ଧୀରେ, ଆରାମସେ ପୁରା ଘାଣ୍ଟ ସେଟାକୁ।
ଏଇଟା ଦେଇଦେ ବେ, ଜ୍ଞାନକୁ ଦେଇଦେ। ପାଣି କାଇଁ ଦଉଛୁ?
ତ ଶୁଭମ ଭାଇ ବହୁତ ଲେଟ୍ରେ ଆସିଛନ୍ତି। ଟମାଟୋ ପଡ଼ିଗଲା, ତାପରେ ଆମର ମସଲା ଫସଲା ବି ପଡ଼ିଯାଉଛି, ଦେଖିପାରୁଥିବେ।
କୋଉଠି?
ଯେ ଗୁରୁବାର ତ ଆୟୁଷ୍ମାନ ଖାଇବନି ମଟନ୍ କି ଚିକେନ୍, ତ ସେ ଏଇଗୁଡ଼ା ହିଁ ଖାଉଛି। ପଡ଼ିସାରିଛି ଆମର, ଦେଖିପାରୁଥିବେ। ଆଉ ଏପଟେ ଚିକେନ୍ ପାଇଁ ମସଲା ମଧ୍ୟ ରେଡ଼ି ହେଇଗଲାଣି। ଚିକେନ୍ ବି ମଧ୍ୟ ପଡ଼ିସାରିଛି। ଦେଖିପାରୁଥିବେ, ଆମ ଚିକେନ୍ ବି ମଧ୍ୟ ହେଇଗଲାନି, ହେଲା କି? ଚିକେନ୍ ପୁରା ରେଡ଼ି, ପୁରା ଆମର ନଙ୍ଘା ହେଇଛି ଚିକେନଟା। ଆଉ ଦେଖିପାରୁଥିବେ, ମଟନଟା ସିଝୁଛି ଏବେ ଟିକେ। ଆଉ ମଟନଟା ହେଉଛି, ମଟନଟା ହେଇସାରୁ ତାପରେ ଦେଖେଇବି ଆପଣଙ୍କୁ। ଖାଇବାଟା ଘୋଘା ପୁରା ହବ ଆଜି। ଆଉ ଆଳୁ ଟିକେ ପକେଇନା, ଆଳୁଟା ପକେଇବା ଲାଷ୍ଟରେ। ଆଉ ସେପଟେ ଅଜିତ କାଟୁଛି ଆମର ଇଏ କାକୁଡ଼ି ସାଲାଡ଼ କାଟୁଛି। ତା ଗୋଡ଼ରେ ଗୋଟେ କ'ଣ ହେଇଯାଇଛି, ଦେଖିବା ଟିକେ। ତା ଗୋଡ଼ରେ ଟିକେ ବାଜିଯାଇଛି, ରକ୍ତ ବାହାରୁଛି। ଏପଟେ ସାଲାଡ଼ ବି ରେଡ଼ି ହେଇସାରିଲାଣି, ଆଦିତ୍ୟ କାଟୁଛି ପୁରା ଲେମ୍ବୁ ଫେମ୍ବୁ ପୁରା ପକେଇକି ଦେଇଛି। ଆଉ ଚିକେନଟା ବି ଏପଟେ ରେଡ଼ି ପୁରା। କ'ଣ କରୁଛୁ? ପୁରା ଚିକେନ ବି ରେଡ଼ି ହେଇସାରିଛି। ଆଉ ବାସ୍ ସେପଟେ ମଟନଟା ବସିଛି। ଏପଟେ ଆୟୁଷ୍ମାନ ପାଇଁ ଆମର ଛତୁ ବି ଆସିଛି, ଏଠି ଜରିରେ ଅଛି। ତ ଖାଇବା ଆଉ ଟିକେ ପରେ ଦେଖିବା।
ନା ନା, ବନ୍ଦ କରିଛି କିନ୍ତୁ ଏଠି।
ତ କାଲି ଆପଣମାନେ ଦେଖିଥିବେ ଭିଡ଼ିଓଟି, ମୁଁ ଆଉ କରିନି, କାହିଁକିନା ଆମର ଟିକେ ଦେହ ଖରାପ ହେଇଗଲା ସେଠି। ତ ସକାଳୁ ମୁଁ କିଛି ଖାଇ ବି ନଥିଲି ଆଉ 2 ଜଣ ବି ଖାଇନଥିଲେ, ତାଙ୍କ ବି ଦେହ ଖରାପ ହେଇଗଲା ଟିକେ। ତ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କରିନି। ତ ଆମେ ସେଠି ଖାଇ ଦେଇକି ସାଙ୍ଗେ ସାଙ୍ଗେ ଚାଲି ଆସିଲୁ, ସନ୍ଧ୍ୟା ହେଇଯାଇଥିଲା। ତ ଆପଣଙ୍କୁ ମୁଁ ଖାଇବା ପାର୍ଟଟା ଦେଖେଇ ପାରିଲିନି, ସେଥିପାଇଁ ଟିକେ କ୍ଷମା ମାଗୁଛି। ତ ନେକ୍ସଟ ଆଉ ଗୋଟେ କେବେ ଭୋଜି କରତେ ଗଲେ ନିହାତି ଭାବେ ପୁରା ଭିଡ଼ିଓଟି ଭଲ ଭାବେ ଦେଖେଇବି ଆପଣଙ୍କୁ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ଜୟ ଜଗନ୍ନାଥ।